ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ମଲ୍ଲିକ, 8 କ୍ଲାସ୍ରେ ପଢ଼େ, SSVM Unit 8, Bhubaneswar। ମୋତେ ସ୍ପେଶାଲି ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ତା ଛଡ଼ା ଡ୍ରଇଂ, ସିଙ୍ଗିଂ, ମଡ଼େଲିଂ ହେଉଛି ମୋର ହବି। ଡ୍ୟାନ୍ସ କଥା କହିବାକୁ ଗଲେ ଡ୍ୟାନ୍ସ ହେଉଛି ମୋର ହବି ନୁହେଁ ଖାଲି, ଫ୍ୟାସନ୍ ବି। ଛୋଟବେଳୁ ମୁଁ ଡ୍ୟାନ୍ସ କରି ଆସୁଛି 5 ଇୟର୍ସରୁ। କିନ୍ତୁ 5 ଇୟର୍ସ ଆଗରୁ ମୁଁ ମିରର ଆଗରେ ଠିଆ ହେଇକି ମାନେ ଏମିତି ଡ୍ୟାନ୍ସ କରେ, ଛୋଟ ଥିଲି ଯେତେବେଳେ। ତ ସେଇଠୁ ଦେଖିକି ଫାର୍ଷ୍ଟ ବାବା ହେଉଛି ମୋତେ ଡ୍ୟାନ୍ସ କ୍ଲାସ୍ ଛାଡ଼ିଥିଲେ, ଓଡ଼ିଶୀ ଡ୍ୟାନ୍ସ ଛାଡ଼ିଥିଲେ। 4 ଇୟର୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି। ଦେନ୍ ଏବେ ମୁଁ 1 ଇୟର୍ ହେଲା ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଛି।
ହଁ, ସିଏ ଯେବେ 2-3 ବର୍ଷର ହେଲା, ତାର ସିଏ ନାଚିବା ଆରମ୍ଭ କଲା। ମିରର ଆଗରେ କ'ଣ ଖାଉଥିବ, ଶୋଇଥିବ, ତାର ଖାଲି ନାଚ ନାଚ ଖାଲି ଏମିତି ଆରମ୍ଭ କଲା। ତାପରେ ଏମିତି ହଉ ଯେମିତି ନାଚୁଥିଲା। ତାପରେ ତାର ଯେମିତି 5 ବର୍ଷ ହେଲା, ତାର ସ୍କୁଲରେ ଆଡ଼ମିସନ୍ ହେଲା। ସବୁ ଦେଖିକି ଛୁଆମାନେ ନାଚୁଥିବେ, ମୁଁ ଆସିକି ଘରେ କହିବ, ମମି, ମୁଁ ନାଚିବି, ଆଉ ଏମିତି ନାଚୁଛନ୍ତି ସବୁ ଦିଦିମାନେ, ଇଏ ସିଏ ଏମିତି ସବୁ କହିବ। ତାପରେ ତା ବାବା ତାକୁ ନେଇକି ଡ୍ୟାନ୍ସ ଏକାଡେମୀରେ ଆଡ଼ମିସନ୍ କରିଦେଲେ। ତାର ସବୁ ଜିନିଷରେ ଇଣ୍ଟରେଷ୍ଟ ବହୁତ, ନାଚିବ, ଗାଇବ। ଆମର ଏମିତି ଗୁରୁଜୀ ବି ତାଙ୍କୁ ସପୋର୍ଟ କରନ୍ତି ବହୁତ। ଆଉ ସିଏ ତାର ତାକୁ ମନା କଲେ ବି ସିଏ ବି ନିଜେ ମୁଁ ଏଇଟା କରିବି, ସବୁ ଜିନିଷରେ ବହୁତ ଆଗ୍ରହ ତାର।
ଛୋଟବେଳେ ତାର ନାଚ ଦେଖି ମୁଁ ବହୁତ ଇମ୍ପ୍ରେସ୍ ହେଇଥିଲି ଆଉ ତା ପଛରେ ଟିକେ ଲାଗିଛି ସେ କେମିତି ନାଚ କରିବ ଆଉ ତାର ଯେଉଁ କଳା ଅଛି, ସେ କଳା କେମିତି ଆହୁରି ଫୁଟିକି ବାହାରିବ। ସେଥିପାଇଁ ତା ପଛରେ ମୋର ବହୁତ ଇଚ୍ଛା ହେଲା। ତା ପଛରେ ଟିକେ ପ୍ରୋତ୍ସାହନ ଦେବା ପାଇଁ, ତାକୁ ଟିକେ ପ୍ରେରଣା ଯୋଗାଇବା ପାଇଁ ବହୁତ ଇଚ୍ଛା ହେଲା ଏବଂ ତାକୁ ଆଜି ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଇ ଆସୁଛି ଛୋଟବେଳୁ।
ଡ୍ୟାନ୍ସ କହିଲେ ମୁଁ ବହୁତ କରିଛି, ଏମିତି କମ୍ପିଟିସନ୍ସରେ ଯାଇଛି ବହୁତ ସାରା ଛୋଟବେଳୁ ଆଜି ପର୍ଯ୍ୟନ୍ତ। ତ ମୋର ସ୍ପେଶାଲି କିଛି ଆଚିଭମେଣ୍ଟ ଅଛି। ଏବେ ରିସେଣ୍ଟଲି ମୁଁ ଫ୍ରିଡ଼ମ୍ ଫେଷ୍ଟରେ ପାଇଛି, ସେକେଣ୍ଡ ହେଇଛି ଆଣ୍ଡ ତାଙ୍କର କ୍ୟାସ୍ ମନି ବି ଥିଲା।
ଏଇ ଦୁନିଆ ଲାଗୁଛି ନୂଆ, ଏଇ ମନ ସାଜେ ଆଜି ସୁନା କାନିଆ। ଟିକେ ଚାଲୁଛି, ଟିକେ ଝୁଣ୍ଟୁଛି, ପ୍ରଜାପତି ଲେଖିଦେ ନା। ଦିନ ଫଗଣ ଫଗଣ ଦିଶେ, ବଉଳ ବଉଳ ବାସେ, ମାଟି ଲାଗେ ମତେ ଅଗଣା। ରାତି ସୁନେଲି ସୁନେଲି ଲାଗେ ସପନେ, ଅଳସ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା।
ତାର ଛୋଟବେଳୁ ସିଏ ସବୁ ଜିନିଷରେ ଇଣ୍ଟରେଷ୍ଟେଡ଼, ଇଭେନ୍ ଡାନ୍ସ ହଉ, ସଙ୍ଗ ହଉ, ଆର୍ଟ ହଉ, ପ୍ରତ୍ୟେକ ଜିନିଷରେ। ତେଣୁ ତାର ଏଇ ଜିନିଷଟାକୁ ଦେଖିକି ଆମେ ଆଜ୍ ଅ ପ୍ୟାରେଣ୍ଟ, ମାନେ ଗାର୍ଡ଼ିଆନ୍ ହିସାବରେ ଆମେ ସବୁ ଜିନିଷକୁ ସପୋର୍ଟ ବି କରୁ।
ଡାନ୍ସ ବହୁତ ଲାଇକ୍ ଆନନ୍ଦ ମିଳେ ଡ୍ୟାନ୍ସ କଲେ। ତ ମୁଁ ଯେତେବେଳେ ବି ଫ୍ରି, ଫ୍ରି ନୁହଁ ଖାଲି, ଯେତେବେଳେ ମୋତେ ଇଚ୍ଛା ହୁଏ ଆଣ୍ଡ ମୁଁ କିଛି ଗୋଟେ ମୁଡ଼୍ ଅଫ୍ ଥିଲେ ବି ମୁଁ ଡ୍ୟାନ୍ସ କରେ। ଡ୍ୟାନ୍ସ କରିକି ମୋ ମୁଡ଼୍ଟାକୁ ଭଲ କରେ ଆଣ୍ଡ ମୁଁ ଏନି ଟାଇମ୍ ଡ୍ୟାନ୍ସ କରୁଥାଏ। ଚାଲିବା, ବୁଲିବା, ଖାଇଲା ବେଳେ ସବୁବେଳେ ମୁଁ ଡ୍ୟାନ୍ସ କରିଥାଏ। ତ ହେଉଛି ଡ୍ୟାନ୍ସ କଲେ ମୋତେ କିଛି କିଛି ଏନର୍ଜି ମିଳେ, ତ ପୁଣି କିଛି ନୂଆ ଆନନ୍ଦ ଟାଇପ୍ର ମିଳେ ମୋତେ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ମୁଁ ଚାହିଁବି ମୋ ଫ୍ୟୁଚରରେ ମୁଁ ଗୋଟେ ବେଷ୍ଟ ଡ୍ୟାନ୍ସର ହେବି ଆଣ୍ଡ ମୁଁ କେବଳ ଓଡ଼ିଶାରେ ନୁହଁ, ଇଣ୍ଡିଆକୁ ଯିବି ମଧ୍ୟ, ଡ୍ୟାନ୍ସ ମୋର ଟ୍ୟାଲେଣ୍ଟ ଯାହା ଅଛି ତାକୁ ଶୋ କରିବି।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରି ତୋ ନା ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
इतनी शक्ति हमें then दाता, मन का विश्वास कमजोर होना। इतनी शक्ति हमें दीन दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना।
ଗୋଟେ ସର୍ବଗୁଣ ସମ୍ପନ୍ନ ହେଲା ଭଳିଆ ସେ ପିଲା ଅଟେ। ତେଣୁ ଧୀରେ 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 ସବୁ କଳା ପ୍ରତି ତା'ର ଆଗ୍ରହ ବଢ଼ିଲା। ଆର୍ଟ ହଉ, ସେ ମାନେ ଗୀତ ହଉ କି କିଛି ଆକ୍ଟିଭିଟିଜ୍ କରିବା, କିଛି କଥା କହିବା, ଷ୍ଟେଜ୍ ଉପରେ ଆଙ୍କରିଂ କରିବା, ସବୁଥିରେ ଯେମିତି ସିଏ ଚାହେଁ ମୁଁ ସେ ସବୁ ଗୁଣ ଗୁଡ଼ିକ ମୁଁ ଯେମିତି ସମସ୍ତଙ୍କ ଆଗରେ ପ୍ରକାଶ କରିବି।
ମୁଁ ଚାହେଁ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାକୁ ଆଣ୍ଡ ମୋତେ ସବୁଥିରେ ଇଚ୍ଛା ମୁଁ ସବୁଗୁଡ଼ାକ ଯେମିତି କରିବି। ତ ସେଥିପାଇଁ ମୁଁ ଡ୍ରଇଂ ହଉ, ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, ମଡ଼େଲିଂ ହଉ, ଡିବେଟ୍ ହଉ, ସବୁଗୁଡ଼ାକ ମୁଁ କରୁଛି। ଆଣ୍ଡ ତା ବୋଲି ନୁହଁ ଯେ ମୁଁ ଗୋଟେ ଥରେ ଫୋକସ୍ ଦେଉଛି, ମୁଁ ସବୁଥିରେ ଫୋକସ୍ ଦେଉଛି। ମୋତେ ଇଚ୍ଛା ହେଉଛି ମଡ଼େଲିଂ କରିବାକୁ, ତ ମୁଁ ମଡ଼େଲିଂ ବି କରୁଛି।
ସିଏ ମଡ଼େଲିଂ ତ ଏଇଠି ଆମର କ୍ଲାସ୍ କରୁଛି। ଇବା ତରଫରୁ ଗୋଆରେ ଫାଷ୍ଟ ରନର୍ସ ଅପ୍ ହେଇଥିଲା, ପ୍ରାଇଜ୍ ପାଇଥିଲା। ତାର ଏଇଟା କ୍ରାଉନ୍ ମୁକୁଟ ସବୁ ତାର ତାକୁ ପାଇଥିଲା।
ଏତିକି ଫ୍ରିଡ଼ମ୍ ଆମେ ଛୁଆମାନଙ୍କୁ ଦେଇଛୁ ଆମ ଘରେ, ମାନେ ଫୁଲ୍ ଫ୍ୟାମିଲି, ଯେ ନିଜ ଡିସିସନ୍ରେ ସେମାନେ ଯାହା ବି କରିବାକୁ ଚାହୁଁଛନ୍ତି ୟା ଫିର୍ ଯାହା ହେବେ। ଫର୍ଷ୍ଟ ଅଫ୍ ଅଲ୍ ସେ ଷ୍ଟଡ଼ିଜ୍ରେ ବି ବହୁତ ଭଲ। ଦେନ୍ ସେକେଣ୍ଡ କହିବାକୁ ଗଲେ ଏକ୍ସଟ୍ରା କଲଚରାଲ୍ ଆକ୍ଟିଭିଟିଜ୍ ଏଗୁଡ଼ା ସବୁରେ ବି ସେ ବହୁତ ଭଲ।
ସିଏ ଆଉ ଟିକେ ବେଶୀ କଥା କହିବା ପାଇଁ ଚାହୁଁଛି ବା ପିଲାମାନେ ଯେତେବେଳେ ସବୁ ଡିବେଟିଂ କଲେ, ତାର ଇଚ୍ଛା ହେଲା ଡିବେଟ୍ କରିବା ପାଇଁ। ଆଉ ମୁଁ ତାକୁ କହିଲି, କାହିଁକି ନା ଯଦି ସେ କିଛି କଥା କହି ନ ଶିଖିବ, ଡିବେଟିଂ କରି ନ ଶିଖିବ, ଆଜି ସେ ଫ୍ୟାସନ୍ ଶୋ ହେଉ ବା କୌଣସି ଆକ୍ଟିଭିଟିଜ୍ ହେଉ ବା କୌଣସି ଜାଗାରେ ସେ ଆଜି ଗୀତ ଗାଇବ, ନାଚ ଗାଇବ, କଥା କହି ଶିଖିବା ଦରକାର। ତେଣୁ ମୁଁ କହିଲି, ତୁ ଡିବେଟ୍ ଉପରେ ଫୋକସ୍ କର, କିଛି କଥା କହ, ତାହେଲେ ତୋର ସେଇ କାପାସିଟିଟା ଡେଭଲପ୍ କରିବ।
ସହସ୍ର ବର୍ଷର ପରାଧୀନତାର ବିଶ୍ୱ ଜାଳରେ ଜର୍ଜରିତ ଭାରତବାସୀ ଏପରି ଗୋଟେ ମହତ୍ କର୍ମାନୁଷ୍ଠାନ ଆରମ୍ଭ କରିବାକୁ ଲାଗିଲେ, ଯେଉଁଥିରେ ଭାରତର ଲୁପ୍ତ ଗୌରବର ରଶ୍ମି ରେଖା ପ୍ରଚଣ୍ଡ ତେଜରେ ପ୍ରତିଭାତ ହୋଇ କୋଟି କୋଟି ଭାରତୀୟଙ୍କ ହୃଦୟରୁ ପରାଧୀନତାର କାଳିମାକୁ ଚିରକାଳ ନିମିତ୍ତ ଅପସାରିତ କରିବା ପାଇଁ ଏକ ନୂତନ ପ୍ରକାର ଆଲୋକ ପ୍ରଦାନ କରିଥିଲେ।
ଏବେ ବିଜେବି ଇଂଲିଶ ମିଡ଼ିୟମରେ ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟେ ଡିବେଟିଂ ଥିଲା, ଯେମିତି ମାନେ ଆମର ଭୁବନେଶ୍ୱର ପ୍ରାୟ 25ଟା ବିଦ୍ୟାଳୟରୁ ଯାଇଥିଲେ। ସେଥିରେ ସେ ଫାଷ୍ଟ ହେଲା, 4000 ଟଙ୍କା ମଧ୍ୟ ସେ ପୁରସ୍କାର ପାଇଲା। ବହୁତ ସୁନ୍ଦର ଭାବରେ ତାର ପ୍ରେଜେଣ୍ଟେସନ୍ କରିଛି ସେ, ମାନେ ଡିବେଟ୍।
ସାରେ ଗା ମ ପ ଧ ନି ସା ସା ନି ଧ ପ ମ ଗ ରେ ସା, ସା ରେ ଗା ମ ପ ଧ ନି ସା ସା ନି ଧ ପ ମ ଗ ରେ।
ସିଙ୍ଗିଂ ତ ମୁଁ ଛୋଟବେଳେ ଏତେ ଇଣ୍ଟରେଷ୍ଟେଡ଼ ନଥିଲି, ବଟ୍ ମୁଁ ସ୍କୁଲରେ ଏମିତି ଆମର ଯେଉଁ ପ୍ରେୟାର ହୁଏ, ମୁଁ ସ୍କୁଲରେ ସିଙ୍ଗିଂ କରେ, ପ୍ରେୟାର ଗୁଡ଼ାକ ଗାଏ। ତ ମୋତେ ସେଇଠୁ ଟିକେ ଇଚ୍ଛା ହେଲା, ଲାଇକ୍ ମୁଁ ଟିକେ ସିଙ୍ଗିଂ ଗାଇବା ପାଇଁ। ତ ମୋତେ ଆମ ସ୍କୁଲର ଯିଏ ବି ଗୁରୁଜୀ ପ୍ରସନ୍ନ ଗୁରୁଜୀ, ସେ ମୋତେ ହେଲ୍ପ କରିଥିଲେ, କିଛିଟା ସିଙ୍ଗିଂ ମତଲବ ଶିଖେଇଥିଲେ। ତ ସେଇଠୁ ଏମିତି ନର୍ମାଲ୍ ମୁଁ ଗୀତ ଗାଉଛି।
या कुन्देन्दु तुषारहार धवला, या शुभ्रवस्त्रावृता।
ମୁଁ ସିଙ୍ଗିଂ ପାଇଁ ଟାଇମ୍ ଦିଏ, ମୁଁ ସଣ୍ଡେ କ୍ଲାସ୍ ଥାଏ ଆଣ୍ଡ ତା ଛଡ଼ା ମୁଁ ଏମିତି ଏନି ଟାଇମ୍ ଗାଇଥାଏ ଗୀତ।
परमेश्वरीं भगवती बुद्धिप्रदां शारदा।
ଡ୍ରଇଂ କଥା କହିବାକୁ ଗଲେ, ଡ୍ରଇଂ ମୁଁ ଏମିତି ନର୍ମାଲ୍ ଛୋଟ ମୋଟ କରେ, ବଟ୍ ଧୀରେ ଧୀରେ କରୁ କରୁ ମୋର ଗୋଟେ କିଛି ଗୋଟେ ଲେଭେଲରେ ଡ୍ରଇଂ ହେଇଯାଉଛି। ତ ଡ୍ରଇଂ ବି ମୁଁ ଆମ ସ୍କୁଲରେ କରିକି ବହୁତ ସାରା ପ୍ରାଇଜେସ୍ ପାଇଛି। ଇଭେନ୍ ମୋର ବେଷ୍ଟ ପ୍ରାଇଜ୍ ହେଉଛି ଡ୍ରଇଂରେ ପ୍ରମେୟ ତରଫରୁ ମୁଁ ପାଇଥିଲି, ଫାର୍ଷ୍ଟ ହେଇଥିଲି।
Cultural activity, it's okay, that's a side apart, ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରେ। ବଟ୍ ସେ ଷ୍ଟଡ଼ିଜ୍ରେ ଯେହେତୁ ଭଲ ଅଛି, ସୋ ସେ ତାର ଏମ୍ସ ଗୋଲ୍ସ ଅଲରେଡ଼ି ଫୋକସ୍ଡ ଅଛି, ତେଣୁ ସେ ସେଇ ଜିନିଷ ଉପରେ ବେସ୍ କରିକି ଚଲେଇଛି।
ପାଠ ତ ପଢ଼ୁଛି, ତା ସାଙ୍ଗରେ ଏସବୁ ଜିନିଷ ବି ଅଛି। ତା ଇଚ୍ଛା, ସିଏ ଯାହା ଚାହିଁବ ସେଇଆ କରିବ।
କହିଛି ମଲ୍ଟି ଟ୍ୟାଲେଣ୍ଟେଡ଼, ମୋତେ ସବୁ କରିବା ପସନ୍ଦ, କିନ୍ତୁ ମୁଁ ଏଜୁକେସନ୍ରେ ହିଁ ଯାଉଛି, ତ ଏଜୁକେସନ୍ରେ ହିଁ ମୁଁ ଲାଇଫ୍ଟାକୁ ନେବି, କିଛି ଗୋଟେ ଭଲ ଜବ୍ କରିବି। ତ ଡ୍ୟାନ୍ସ ଆଣ୍ଡ ଏଜୁକେସନ୍ ଦୁଇଟା ଭିତରେ ଯାହା ହେବ।